ମାନଙ୍କର କେମିତି ଆମ ଦାବି ପୂରଣ ହେବ ଲୋକ, ସେଥିପାଇଁ ଆମମାନଙ୍କର ଦାବି। ଆଉ କେମିତି ଯେଉଁ ବେକାର ଯୁବକମାନେ ରହିଯାଇଛନ୍ତି, ତାଙ୍କମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରିବ। କେମିତି ଆମ ପଞ୍ଚାୟତର ଲୋକମାନେ କାମ ପାଇବେ, ସେସବୁ ପ୍ରତି ଆମମାନଙ୍କର ଦାବି ଆପତ୍ତି।
ଆମର ଉଦ୍ଦେଶ୍ୟ ହେଉଛି, ଆମର ଭିଟା ମାଟି ଆଲୁମିନିୟମ ପାର୍କ ସମସ୍ତ ନେଇଯାଇଛି। ଅନେକ ଲୋକ ଏଥିପାଇଁ ଜମି ହରାଇଛନ୍ତି। ଏଣୁ ଆମେ ଚାହୁଁଛୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ହେଉ, କାରଣ ଆମ ଅଞ୍ଚଳ ବର୍ତ୍ତମାନ ପ୍ରଦୂଷିତ ଅଞ୍ଚଳ ଭାବରେ ଗଣା ହେଉଛି। ଏଣୁ ଆମର ଜୀବନ ଜୀବିକା ନିର୍ବାହ କରିବା ନିମିତ୍ତ ଆମର ସ୍ଥାୟୀ ନିଯୁକ୍ତି ଦରକାର ଏବଂ ଯେଉଁ କଣ୍ଟ୍ରାକ୍ଟରୀ କାମ ହେଉଛି, ଛୋଟ ମୋଟ କାମ ହେଉଛି, ଏଣୁ ଆମ କ୍ଷତିଗ୍ରସ୍ତ ପ୍ରଜାସଂଘର ଯୁବକମାନଙ୍କୁ ସେଇ କାମ ପ୍ଲାଣ୍ଟରେ ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ସେଇ କାମରେ ଲଗାଯାଉ। ଇଏ ହେଉଛି ଆମର ମୁଖ୍ୟ ଦାବି। ଆମର ଗୋଚର ଜମି ବିଭିନ୍ନ ଗାଁର ଏ କମ୍ପାନୀ ଅଧିଗ୍ରହଣ କରିଅଛି। ତା ପରିବର୍ତ୍ତେ ସରକାରଙ୍କ ନିୟମ ମୁତାବକ ଗୋଚର ଜମି ଆମକୁ ତୁରନ୍ତ ଫେରସ୍ତ କରାଯାଉ।
ଆମର ଯେଉଁ ଜମି ଇଡ଼କୋ ଅଧିଗ୍ରହଣ କଲା, ଏ ଆମର ସବୁଦିନ ପାଇଁ ଆମ ହାତରୁ କାମ ଛଡ଼େଇ ନେଲା। ତେଣୁ ଆମର ଦାବି, ଆମର ଯେତେ ବେକାର ପିଲା ଅଛନ୍ତି ସମସ୍ତଙ୍କୁ କାମ ଦରକାର, ନିଯୁକ୍ତି ଦରକାର। ଏଇଆ ଆମର ଦରକାର। ଆମର ଦାବି ସରକାରଙ୍କ ପାଖରେ ଏଇଆ ରହିବ।
ଆମେ ହେଉଛୁ ପ୍ରଜାସଂଘ ବାଲା, ଆମେ କ୍ଷତିଗ୍ରସ୍ତ। ଆମେ କଲେକ୍ଟର, SP, IDCO, Luminous ଏଠି ଯେଉଁ କମ୍ପାନୀ ସବୁ ଆସିଛନ୍ତି, ସମସ୍ତ ଆମେ କପି ଦେଇଛୁ। ସେ ଆମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଆଭଏଡ଼ କରିକିରି ସେ ତାଙ୍କୁ ମନେ ମନେ କାମ ଦେଉଛି। ବାହାର ଲୋକ କଣ୍ଟ୍ରାକ୍ଟରମାନଙ୍କୁ ଆଣିକିରି କାମ କରୁଛି। ଆମର ସ୍ଥାନୀୟ ଲୋକମାନଙ୍କୁ କଥା ସେ ଟୋଟାଲ ଶୁଣୁନାହିଁ। ତେଣୁକରି ସେଇଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆସିକିରି ଆମେ ଧାରଣା ଦେଇଛୁ।